ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଖରା ଦିନରେ ପଖାଳ କଂସାଏ ନହେଲେ ଜମାରୁ ହେଲେ ବି ଭଲ ଲାଗିନଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ସାଧାରଣ ପଖାଳକୁ ଦେବା ଏକ ସ୍ପେଶିଆଲ ଟେଷ୍ଟ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଗ୍ରୀନ୍ ପଖାଳ, ଯେଉଁଟା ଖାଇଲେ ଆପଣଙ୍କର ପେଟ ମଧ୍ୟ ଥଣ୍ଡା ହୋଇଥିବ ଏବଂ ମନକୁ ମଧ୍ୟ ଶାନ୍ତ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଗ୍ରୀନ୍ ପଖାଳ କେମିତି ବନେଇବେ, ପୁରା ଭିଡ଼ିଓଟିକୁ ଚାଲନ୍ତୁ ଦେଖିନେବା। ସେଥିପାଇଁ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗୋଟେ ମୁଠାର ହେବ ଧନିଆ ପତ୍ର ଏବଂ ଅଳ୍ପ ଟିକେ ତେନ୍ତୁଳି ଦେଇଛି ଏବଂ ତାକୁ ମୁଁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆପଣ ଚାହିଁଲେ ଏଥିରେ ଲଙ୍କା ମଧ୍ୟ ନେଇପାରିବେ, କଞ୍ଚା ଲଙ୍କାକୁ ମଧ୍ୟ ଦେଇପାରିବେ, ପୋଦିନା ପତ୍ର ମଧ୍ୟ ଆପଣ ଏଥିରେ ଦେଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଏବେ ମୁଁ ଗୋଟେ ଅଧ ଗିନାରେ ହେବ ପଖାଳ ଭାତକୁ ଆଣିଛି ଆଉ ଏବେ ଆମେ ଯେଉଁ ବନେଇଥିଲେ ପେଷ୍ଟ, ତାକୁ ଆମେ ଏଥିରେ ଦେବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଦେଇଦେଉଛି। ଦେଇସାରିବା ପରେ ଏବେ ଆମେ ଏଥିରେ ଛୁଙ୍କ ଦେବା। ତ ମୁଁ ପ୍ରଥମରୁ ଛୁଙ୍କ ପ୍ରସ୍ତୁତ କରିଦେଇଥିଲି, ତାକୁ ମୁଁ ଏଥିରେ ଦେଉଛି। ତାପରେ ଏଥିରେ ମୁଁ ଦେଖନ୍ତୁ ଭଜା ବଡ଼ିକୁ ଦେଉଛି। ଦେଇସାରିବା ପରେ ମୁଁ ଏଥିରେ କଟା ହୋଇଥିବା ପିଆଜକୁ ମଧ୍ୟ ଦେଇଛି ଆଉ ତାକୁ ଟିକେ ଭଲ ଭାବରେ ଏଇଠି ଦେଖନ୍ତୁ ଘାଣ୍ଟି ନେଉଛି। ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ଦିଅନ୍ତୁ ଆଉ ଏହାକୁ ଏମିତି ଘାଣ୍ଟି ନିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ମଧ୍ୟ ଏଇଟା ବହୁତ ହିଁ ଭଲ ଲାଗିଥାଏ। ଆଉ ଏବେ ଚାଲନ୍ତୁ, ପଖାଳ ସହିତ ଆମେ କ'ଣ କ'ଣ ସବୁ ନେଇଛେ, ସେଇଟା ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, କୁନ୍ଦୁରୁ ଭଜା ମୁଁ ନେଇଛି, ଶାଗ ଭଜା ନେଇଛି। ତାପରେ ମୁଁ ଏଥିରେ ନେଇଛି ପାମ୍ପଡ଼। ଆଉ ପାମ୍ପଡ଼ ଦେଇସାରିବା ପରେ ଏବେ ଏଇଠି ଦେଖନ୍ତୁ ଅମଲେଟ୍ ନେଇଛି। ଅମଲେଟ୍ ନେଇସାରିବା ପରେ ଏବେ ମୁଁ ଏଥିରେ ନେଉଛି କୋବି ଆଳୁ ଭଜା। ତ ଏଇଠି କୋବି ଆଳୁ ଭଜା ନେଇସାରିବା ପରେ ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ପେଟକୁ ଥଣ୍ଡା କରିବା ପାଇଁ ଆଉ ଗୋଟେ ଜିନିଷ, ଯେଉଁଟାକି ସମସ୍ତଙ୍କୁ ପଖାଳ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଦହିକୁ ନେଉଛି। ଦହି ଦେଇସାରିବା ପରେ ସେଥିରେ ମୁଁ ଦେଖନ୍ତୁ ଗୋଟେ କଞ୍ଚା ଲଙ୍କା ଦେଉଛି। ଦହିରେ ଯଦି ଲଙ୍କା ନ ଚକଟିବେ, ତାହେଲେ ଭଲ ଲାଗିନଥାଏ। ଆଉ ପଖାଳ ଭାତ ହେଇଛି ମାନେ ପିଆଜ ନିହାତି ଭାବରେ ରହିବା ଦରକାର। ତ ମୁଁ ଏଠି ପିଆଜ ନେଇଛି। ଆଉ ଏବେ ଦେଖନ୍ତୁ, ଆମର ଗ୍ରୀନ୍ ପଖାଳ ଭାତ ପୁରାପୁରି ଭାବରେ ରେଡ଼ି ହେଇସାରିଛି। ଦେଖିବା ପାଇଁ ଯେତେ ସୁନ୍ଦର ଲାଗେ ଦର୍ଶକ ବନ୍ଧୁ, ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ଏଇଟା ବହୁତ ଭଲ ଅଟେ। ତ ନିହାତି ଭାବରେ ଥରେ ବନାନ୍ତୁ, ଖାଆନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।